ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ବାସ୍ତୁଶାସ୍ତ୍ର ବିଷୟରେ ସମ୍ୟକ ଜ୍ଞାନ ବା ସମ୍ୟକ ଆଲୋଚନା କରିବା। ବାସ୍ତୁଶାସ୍ତ୍ରର ପ୍ରଣେତା କେଉଁମାନେ? ଆମର ବାସ୍ତୁଶାସ୍ତ୍ରର ପ୍ରଣେତା ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ଏମିତି ଅନେକ ବାସ୍ତୁଶାସ୍ତ୍ର ପ୍ରଣେତା ଅଛନ୍ତି। ବାସ୍ତୁଶାସ୍ତ୍ରର ଅର୍ଥ ହେଉଛି ବସ୍ତୁ। ବସ୍ତୁରୁ ଆମର ବାସ୍ତୁ ଆସିଛି। ବସ୍ତୁ ହେଲେ ନିର୍ମାଣ କାର୍ଯ୍ୟ, ଘର, ନଗର, ମନ୍ଦିର, ଯେକୌଣସି ନିର୍ମାଣ କାର୍ଯ୍ୟକୁ ବାସ୍ତୁଶାସ୍ତ୍ର କୁହାଯାଏ, ବାସ୍ତୁ କୁହାଯାଏ। ଶାସ୍ୟତେ ଇତି ଶାସ୍ତ୍ରମ, ଯାହା ଆମକୁ ଶାସିତ କରେ, ଶାସନ କରେ, ଅନୁପାଳନ କରେ, ପାଳନ କରେ, ଯାହା ଆମେ ପାଳନ କରିବା, ଯିଏ ଆମକୁ ଶିକ୍ଷା ଦେଉଛି, ଉପଦେଶ ଦେଉଛି, ଶାସ୍ତ୍ର, ତାର ଅର୍ଥ ହେଲା ଶାସ୍ତ୍ର। ଯିଏ ଆମକୁ ପାଳନ କରୁଛି, ଯିଏ ଆମକୁ ଉପଦେଶ ଦେଉଛି, ଯିଏ ଆମକୁ ଶିଷ୍ଟାଚାର ଶିଖାଉଛି, ଯିଏ ଆମକୁ ଆଦେଶ ଉପଦେଶ ଏସବୁ ଦେଉଛି, ସେ ହେଲା ଶାସ୍ତ୍ର। ବାସ୍ତୁଶାସ୍ତ୍ରରୁ ଆମେ ଗୋଟିଏ କଥା ମନେ ରଖିବା ଯେ ମଣିଷ ଯେତେବେଳେ ପ୍ରଥମେ ଜନ୍ମ ନେଲା ବା ସୃଷ୍ଟି ସର୍ଜନା ହେଲା, ସେତେବେଳେ ନିଶ୍ଚିତ ଭାବରେ ମଣିଷ ହିଂସ୍ରଜନ୍ତୁମାନଙ୍କ ପାଖରୁ, ବାଘ ଭାଲୁ ଏମାନଙ୍କ ପାଖରୁ କେମିତି ଦୂରରେ ରହିବ, ସେ ନିଶ୍ଚିତ ସେତେବେଳେ ଗଛ ଉପରେ ଆଶ୍ରୟ ନେଉଥିବ ବାଘ ଭାଲୁକୁ ଦେଖିକରି। ଆସ୍ତେ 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 ସର୍ପ ଦେଖିଲା, ତାକୁ ବାଡ଼ି ଧରି ଦୌଡ଼େଇଲା। ହିଂସ୍ରଜନ୍ତୁ ଦେଖିଲା, ତାକୁ ଟେକା ମାରିଲା। ଏମିତି ଆସ୍ତେ ଆସ୍ତେ ମଣିଷ ବାସଗୃହ ଶେଷକୁ କଲା। ଆଗ ଖାଦ୍ୟ, ବସ୍ତ୍ର, ତାପରେ ବାସଗୃହ। ବାସଗୃହ କରିବାକୁ ହେଲେ ଆମର ଏକ ବାସ୍ତୁଶାସ୍ତ୍ର ଅଛି ବୋଲି କହିଲି। ସେ ବାସ୍ତୁଶାସ୍ତ୍ର ହେଉଛି ଯେ ଦେଶ, ନଗର, ମନ୍ଦିର, ମଠ ଏ ପ୍ରତି ନିର୍ମାଣ କାର୍ଯ୍ୟ। ତେଣୁ ନିର୍ମାଣ କାର୍ଯ୍ୟ କରିବାକୁ ହେଲେ ତାର ଆମର ବ୍ରହ୍ମା ତ ଆଦିର ମୂଳ। ଏଇ ଯେଉଁ ଆମର ଅଛନ୍ତି ମୁନି ଋଷିମାନେ, ମୁନି ଋଷିମାନେ ଯେଉଁ ଉପଦେଶ ଦେଇ ଯାଇଛନ୍ତି ବାସଗୃହ କରିବା ପାଇଁ ବା ଆମମାନଙ୍କର ମଙ୍ଗଳ ହେବା ପାଇଁ, ଲୋକମାନଙ୍କର ମଙ୍ଗଳ ହେବା ପାଇଁ, ସେ ପ୍ରଥମତଃ ଆଗରୁ ଚାରୋଟି କଥା କହୁଥିଲେ। ସେ ଚାରୋଟି କଥା କ'ଣ ହେଲା ନା, ପୂର୍ବରେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଦକ୍ଷିଣେ ଶୋଇବ, ଉତ୍ତରେ ରଖିବ। ଏଇ ଚାରି କଥାକୁ ମନେ ରଖିବ। ପୂର୍ବରେ ରାନ୍ଧିବ କହିଲେ ପୂର୍ବ ଦିଗରେ ହିଁ ରନ୍ଧାବଢ଼ା ବା ରୋଷେଇ ଘର କରିବ। ପଶ୍ଚିମେ ବାନ୍ଧିବ, ପଶ୍ଚିମ ଦିଗରେ କ'ଣ ବାନ୍ଧିବ ବୋଲେ ତମେ ଗୋରୁ ଗୁହାଳ, ଗୋଷ୍ଠ ଗୋରୁ ଗୁହାଳ ତିଆରି କରିବ। ଚତୁଷ୍ପଦ ପ୍ରାଣୀ, ଗାଈ, ଗୋରୁ, ଛେଳି, ମେଣ୍ଢା ଏ ପ୍ରଭୃତି ଜିନିଷ ପଶ୍ଚିମ ଦିଗରେ, ଘରର ପଶ୍ଚିମ ଦିଗରେ ହିଁ ରଖିବ। ଦକ୍ଷିଣ ଶୋଇବ, ଦକ୍ଷିଣ ଶୋଇବା ଅର୍ଥାତ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବ। ଉତ୍ତରେ ରଖିବ, ଉତ୍ତର ଦିଗରେ ଧନ ସମ୍ପଦ ରଖିବ। ଏହି ଚାରି କଥା ମନେ ରଖିବ। ବୁଢ଼ା ବୁଢ଼ା ମାନେ ଆଗରୁ କହୁଥିଲେ, ଆମର ଶାସ୍ତ୍ରରେ ମଧ୍ୟ ସେଇଆ ଦେଇଛି। ଆଜି ବାସ୍ତୁଶାସ୍ତ୍ର ଅନେକ ଆଗେଇ ଗଲାଣି। ପ୍ରତିଦିନ ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା ହେଉଛି। ଏମିତି ପ୍ରତ୍ୟେକ ଦିନ ଆମେ ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା କରିବା। ଆଉ କ'ଣ କହିବା? ଏଇ ଚାରି କଥା ଆଗ ମନେ ରଖନ୍ତୁ।
ତାପରେ ଗୋଟି ଗୋଟି କରି ଆମେ ବାସ୍ତୁଶାସ୍ତ୍ର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।